ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଜାଣିବା ଯେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ଦିନେ ନା ଦିନେ ମରଣ ହୋଇଥାଏ। ତେଣୁ ମୃତ୍ୟୁ ହେବା ପୂର୍ବରୁ କିଛି କିଛି ସଙ୍କେତ ମିଳିଥାଏ। ତେବେ ସେହି ସଙ୍କେତ ସମ୍ବନ୍ଧରେ ଜାଣିବା। ମୃତ୍ୟୁ ଆସିବାର 9ରୁ 10 ମାସ ପୂର୍ବରୁ ମନୁଷ୍ୟକୁ ମିଳିଥାଏ ଏହିସବୁ ସଙ୍କେତ। ଯେଉଁପରି ପ୍ରତ୍ୟେକ ମନୁଷ୍ୟ ମା ଗର୍ଭରେ 9ରୁ 10 ମାସ ରହିବା ପରେ ତାକୁ ନୂଆ ଜୀବନ ମିଳିଥାଏ, ଠିକ୍ ସେହିପରି ମୃତ୍ୟୁ ଆସିବାର 9ରୁ 10 ମାସ ପୂର୍ବରୁ ମୃତ୍ୟୁର ସଙ୍କେତ ମିଳିଥାଏ। ମୃତ୍ୟୁ ନିକଟତର ହେଲେ ଆମକୁ ଜଣାପଡ଼ିଯାଇଥାଏ ଯେ ଆମର ଅନେକ କାମ ଅଧା ହୋଇଯାଇଛି ଏବଂ ଆହୁରି ଅନେକ କିଛି କାମ ବାକି ରହିଛି। ଏପରି ପରିସ୍ଥିତିରେ ଶେଷ ସମୟରେ ମନ ବିଚଳିତ ହେବାକୁ ଲାଗିଥାଏ ଏବଂ ମୃତ୍ୟୁ ସମୟ କଷ୍ଟରେ ଅନୁଭବ ହେବାକୁ ଲାଗିଥାଏ। ଗରୁଡ଼ ପୁରାଣ, ସମୁଦ୍ର ଶାସ୍ତ୍ର ତଥା ବିଜ୍ଞାନ ଅନୁସାରେ ଏହି ସଙ୍କେତ ମନୁଷ୍ୟକୁ 9ରୁ 10 ମାସ ପୂର୍ବରୁ ମିଳିବାକୁ ଲାଗିଥାଏ। ଯଦି କୌଣସି ବ୍ୟକ୍ତି ନିଜ ମାତାଙ୍କ ଗର୍ଭରେ 10 ମାସ ଯାଏ ରହିଥାଏ, ତେବେ ତାଙ୍କୁ 10 ମାସ ପୂର୍ବରୁ ଏବଂ ସେହିପରି ଯଦି କେହି 9 ମାସ ମାତାଙ୍କ ଗର୍ଭରେ ରହିଥାଏ, ତାହେଲେ ତାଙ୍କୁ 9 ମାସ ପୂର୍ବରୁ ମୃତ୍ୟୁର ଏହିସବୁ ସଙ୍କେତ ମିଳିଥାଏ। ଏବେ ସେହି ସଙ୍କେତ ସବୁ ଜାଣିବା। ଏକରେ ଅଛି, ଦର୍ପଣରେ ମୁହଁ ଦେଖିବା ଦ୍ୱାରା ମୃତ୍ୟୁ ନିକଟତର ଥିବା ବ୍ୟକ୍ତିକୁ ଏମିତି ଲାଗିଥାଏ ଯେ ସେ ଆଉ କାହାର ମୁହଁ ଦେଖୁଛି, ତାକୁ ନିଜର ମୁହଁ ସ୍ପଷ୍ଟ ଦେଖାଯାଏ ନାହିଁ। ଯେତେବେଳେ ବ୍ୟକ୍ତିକୁ ଏମିତି ଲାଗିଥାଏ, ଶାସ୍ତ୍ର ଅନୁସାରେ ସେହି ବ୍ୟକ୍ତିର ମୃତ୍ୟୁ 24 ଘଣ୍ଟା ଭିତରେ ହୋଇପାରେ। 2 ନମ୍ବର, ମନୁଷ୍ୟର ଶରୀରରେ 7ଟି ଚକ୍ର ଥାଏ। ପ୍ରଥମ ଚକ୍ର ହେଉଛି ମୂଳାଧାର ଚକ୍ର, ଦ୍ୱିତୀୟ ଚକ୍ର ହେଉଛି ଲିଙ୍ଗ ଚକ୍ର, ତୃତୀୟ ଚକ୍ର ହେଉଛି ନାଭି ଚକ୍ର, ଚତୁର୍ଥ ଚକ୍ର ହେଉଛି ହୃଦୟ ଚକ୍ର, ପଞ୍ଚମ ଚକ୍ର ହେଉଛି କଣ୍ଠ ଚକ୍ର, ଷଷ୍ଠ ଚକ୍ର ହେଉଛି ଆଧ୍ୟା ଚକ୍ର, ସପ୍ତମ ଚକ୍ର ହେଉଛି ସହସ୍ରସାର ଚକ୍ର। ଯେତେବେଳେ ମନୁଷ୍ୟ ପ୍ରାଣତ୍ୟାଗ କରିଥାଏ, ଏହି ଚକ୍ର ମଧ୍ୟରୁ କୌଣସି ଏକ ଚକ୍ର ଦ୍ୱାରା ଆତ୍ମା ଶରୀରରୁ ବାହାରକୁ ବାହାରିଥାଏ। ଯୋଗୀ, ମୁନି ଏବଂ ପୁରାଣ ଅନୁଯାୟୀ କୁହାଯାଇଛି ଯେ ଯେତେବେଳେ ମୃତ୍ୟୁର ସମୟ ନିକଟତର ହୋଇଥାଏ, ସେତେବେଳେ ନାଭିଚକ୍ରରେ ଗତିବିଧି ଆରମ୍ଭ ହୋଇଥାଏ। ନାଭିଚକ୍ର ଭାଙ୍ଗିବାକୁ ଲାଗିଥାଏ। ନାଭିଚକ୍ର ଶରୀରର କେନ୍ଦ୍ର ଚକ୍ର ହୋଇଥାଏ, ଯେଉଁଠାରେ ଜନ୍ମକାଳରେ ଶରୀରରେ ରଚନା ଆରମ୍ଭ ହୋଇଥାଏ। ସେଥିପାଇଁ ମୃତ୍ୟୁ ନିକଟତର ହେବାର ପ୍ରଥମ ସଂକେତକୁ ନାଭିଚକ୍ର ପାଖରେ ଅନୁଭବ କରାଯାଇପାରିବ। ମୃତ୍ୟୁ ନିକଟତର ଆସିବାର ଏକ ଲକ୍ଷଣ ହେଉଛି ନିଜର ଟିପ ଦେଖିବାକୁ ଅସମର୍ଥ ହୋଇଥାନ୍ତି। 3 ନମ୍ବର, ମୃତ୍ୟୁର କିଛି ଦିନ ପୂର୍ବରୁ ସେ ବ୍ୟକ୍ତି ଆକାଶରେ ଥିବା ଜହ୍ନ ଏବଂ ଅନ୍ୟ ଗ୍ରହ ଆଦି ଖଣ୍ଡ ବିଖଣ୍ଡିତ ହୋଇଥିବାର ତାକୁ ଦେଖାଯାଇଥାଏ, କିନ୍ତୁ ପ୍ରକୃତରେ ତାହା ହୋଇନଥାଏ। 4 ନମ୍ବର, ଯେଉଁ ବ୍ୟକ୍ତିଙ୍କର ଅନ୍ତିମ ସମୟ ପାଖେଇ ଆସୁଥାଏ, ଅର୍ଥାତ୍ ମରିବାକୁ ଥିବା ବ୍ୟକ୍ତିକୁ ପ୍ରତ୍ୟେକ ସମୟରେ ଏପରି ଲାଗିଥାଏ ଯେ ତାଙ୍କ ପାଖରେ କିଛି ଅଚିହ୍ନା ମୁହଁ ଉପସ୍ଥିତ ଅଛି। 5 ନମ୍ବର, ବିଜ୍ଞାନ ଅନୁସାରେ ମୃତ୍ୟୁ ପୂର୍ବରୁ ମନୁଷ୍ୟର ଶରୀରରୁ ଅଜୀବ ଗନ୍ଧ ନିର୍ଗତ ହେବାକୁ ଲାଗିଥାଏ, ଯାହାକୁ ମୃତ୍ୟୁଗନ୍ଧ କୁହାଯାଇଥାଏ ଏବଂ ଏହା କେବଳ ସେହି ବ୍ୟକ୍ତି ଅନୁଭବ କରିଥାନ୍ତି ଯାହାର ମୃତ୍ୟୁ ଅତି ନିକଟତର ହେବାକୁ ଯାଉଛି। 6 ନମ୍ବର, ସାଧାରଣତଃ ଯେତେବେଳେ ଆମେମାନେ ଏବଂ ଆପଣମାନେ ନିଜର କାନ ଉପରେ ହାତ ରଖିଥାଉ, ଆମକୁ ସେତେବେଳେ କୌଣସି ଶବ୍ଦ ଶୁଭେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିଙ୍କର ଅନ୍ତିମ ସମୟ ନିକଟତର ହୋଇଥାଏ, ତାଙ୍କୁ କୌଣସି ଶବ୍ଦ ଶୁଣାଯାଏ ନାହିଁ। 7 ନମ୍ବର, ଯେଉଁଭଳି ଭାବେ ଘରକୁ ନୂଆ ସଦସ୍ୟ ଆସିବାର ଖବର ମିଳିବା ପରେ ଆମେ ଉତ୍ସାହିତ ହୋଇ ତାର ସ୍ୱାଗତ କରିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଥାନ୍ତି, ଠିକ୍ ସେହିପରି ଯେତେବେଳେ କୌଣସି ମନୁଷ୍ୟ ସଂସାର ଛାଡ଼ି ପରଲୋକ ଯାତ୍ରାରେ ଯିବାର ସମୟ ଆସିଥାଏ, ସେତେବେଳେ ପରଲୋକରେ ଥିବା ତାଙ୍କର ପୂର୍ବଜ ଏବଂ ଆତ୍ମାମାନେ ଉତ୍ସାହିତ ରହିଥାନ୍ତି ଏବଂ ନିଜ ଦୁନିଆରେ ନୂଆ ସଦସ୍ୟ ଆସିବାର ଖୁସିରେ ରହିଥାନ୍ତି। ସେଥିପାଇଁ ମୃତ୍ୟୁର ନିକଟତର ହୋଇଥିବା ବ୍ୟକ୍ତି ନିଜର ଆଖପାଖରେ କିଛି ଛାୟାର ଉପସ୍ଥିତି ଥିବାର ହୋଇଥାଏ। ଏମିତି ବ୍ୟକ୍ତିଙ୍କୁ ନିଜର ପୂର୍ବଜ ଏବଂ ଆଉ କିଛି ମୃତ୍ୟୁ ବ୍ୟକ୍ତିର ନଜର ଆସିଥାନ୍ତି। 8 ନମ୍ବର, କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବା ପୂର୍ବରୁ ଶୋଇଥିବା ସ୍ଥାନରେ ତାଙ୍କ ଚାରିପଟେ ଅର୍ଥାତ ତାଙ୍କ ବିଛଣାରେ କଳା ପିମ୍ପୁଡ଼ି ଆସିଥାନ୍ତି। ବ୍ୟକ୍ତିର ମୃତ୍ୟୁ ପୂର୍ବରୁ ଏହା ଏକ ସଙ୍କେତ। ଯଦି ବ୍ୟକ୍ତି ଶୋଇଥିବା ସମୟରେ ହୁଏତ ନିଦ୍ରିତ ହେଉ ବା ଜାଗ୍ରତ ହେଉ, ସେ ବିଛଣାରେ ଯଦି କଳା ପିମ୍ପୁଡ଼ି ଘେରିଗଲେ, ଲାଗିଗଲେ, ଦିନେ ଦୁଇ ଦିନ ପୂର୍ବରୁ ଯଦି ଲାଗିଗଲେ, ଜାଣିବେ ଯେ ଆଉ ଅଳ୍ପ ସମୟ ଭିତରେ ବ୍ୟକ୍ତିଙ୍କର ମୃତ୍ୟୁ ହେବାକୁ ଯାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେଣୁ ଏଇଭଳି ଆହୁରି କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ଏତିକିରେ ରହିଲି। Thank you.